ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଶିଖିବା କି ଆପଣ ନିଜ ମୋବାଇଲରେ ଅଲଗା କେଉଁ ମୋବାଇଲକି କଣ୍ଟ୍ରୋଲ୍ କରିବେ। ଯେମିତି ଆପଣ ସାଙ୍ଗଙ୍କର କି ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କର, ତାଙ୍କ ମୋବାଇଲକି ବି ଆପଣ କଣ୍ଟ୍ରୋଲ୍ କରିପାରିବେ ନିଜ ମୋବାଇଲ। ତାଙ୍କ ମୋବାଇଲରେ ସବୁ ଫଟୋ, କଣ୍ଟାକ୍ଟ ନମ୍ବର, ସବୁ ତାଙ୍କ ସବୁ ଡାଟା ଆପଣ ନିଜ ମୋବାଇଲରେ ପାଇପାରିବେ ଆଉ ତାଙ୍କ ମୋବାଇଲକି ଆପଣ କଣ୍ଟ୍ରୋଲ୍ କରିପାରିବେ। ଆପଣ ଯାହା କରିବେ, ତାଙ୍କ ମୋବାଇଲରେ ସେଇଆ ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ୍ ମୁଁ ପ୍ରୁଫ୍ ଲାଇଭ୍ କରିକି ଦେଖେଇବି ଅଲଗା ମୋବାଇଲରେ। ଆପଣ ବି ଚାହିଁଲେ କରିପାରିବେ, କିଛି ଅସୁବିଧା ହେବ ନାହିଁ, କିଛି ବି ଟେନସନ୍ ନାହିଁ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ଚ୍ୟାନେଲକୁ अभी ତକ ସବସ୍କ୍ରାଇବ୍ କରିନା ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ ଆସୁନାହିଁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। କିଛି ଅସୁବିଧା ନାହିଁ, ପଇସା ପଡ଼ୁନାହିଁ। ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ let's begin.
And on and on we'll go.
Guys, ଆପଣ ଯାହା ମୋବାଇଲର ସବୁ ଡାଟା ଆଉ ଫଟୋ ଆପଣ ଯାହା ମୋବାଇଲ ଆପଣ କଣ୍ଟ୍ରୋଲ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ମୋବାଇଲରେ ଆପଣ ଆଣିବେ ଆଉ ତାଙ୍କ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଖାଲି ଇନଷ୍ଟଲ୍ କରି ଅଛି। କିଛି ବହୁତ 5 ମିନିଟ୍ର କାମ, ଆପଣ ସାଙ୍ଗେ ସାଙ୍ଗେ ଆଣିବେ, ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ଆଉ ଜଷ୍ଟ ଗୋଟେ କାମ କରିବାର ଅଛି। ତ ସେଇ କାମ କରିଦେଇ ଆପଣ କରିସାରିଲା ପରେ ତାଙ୍କ ସେ ଆପ୍ଲିକେସନ୍ ବି ତାଙ୍କ ମୋବାଇଲ ହାଇଡ଼୍ ହେଇଯିବ। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝିପାରିବେ। କିଛି ମାତ୍ର 5 ମିନିଟ୍ କାମ, ଠିକ୍ ଅଛି। ତାଙ୍କ ମୋବାଇଲ ଆଣିବାର ଅଛି, ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି, ଠିକ୍ ଅଛି। ମୁଁ ସେ ମୋବାଇଲ ଗୋଟେ ମୋ ଅଲଗା ମୋବାଇଲ ପାଖରେ ଅଛି। ତ କ୍ୟାମେରା ଓପନ୍ କରିକି ଆପଣଙ୍କୁ ଦେଖାଉଛି ସେ ଆପ୍ଲିକେସନ୍ କ'ଣ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ କ୍ୟାମେରା ଓପନ୍ କଲି। ଏଇ ଆପ୍ଲିକେସନ୍ ଦେଖିପାରୁଥିବେ, ଏଆଡ୍ରଏଡ଼୍ ରିମୋଟ୍ ଆକ୍ସେସ୍ ଫାଇଲ୍। ତ ଗାଇସ୍, ଏଇ ଆପ୍ଲିକେସନ୍ ତାଙ୍କ ମୋବାଇଲ ଇନଷ୍ଟଲ୍ କରି ଅଛି, ଠିକ୍ ଅଛି। ତ ଦେଖିପାରୁଥିବେ, ମୋର ଇନଷ୍ଟଲ୍ ଚାଲିଛି। ତ ଇନଷ୍ଟଲ୍ କମ୍ପ୍ଲିଟ୍ ହେଇଯାଉଛି। ତ ମୁଁ ଆପଣଙ୍କୁ ଓପନ୍ କରି କେମିତି ଆପଣ ହାଇଡ଼୍ କରିଅଛି, କେମିତି ଇନଷ୍ଟଲ୍ କରିଅଛି, ଆପଣଙ୍କୁ କହୁଛି, ଠିକ୍ ଅଛି। ସେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଗଲା, ଠିକ୍ ଅଛି। ତ ଗାଇସ୍, ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବେ। ଓପନ୍ କରିସାରିଲେ ଏଇଠି କ'ଣ କରିବାର ଅଛି ନା, ଆପଣ ତାଙ୍କ ମୋବାଇଲର ଯଦି ନା ଆପଣଙ୍କର ଯଦି ଇମେଲ୍ ଅଛି, ଠିକ୍ ଅଛି, ଆପଣ ନିଜ ମୋବାଇଲ ଯେଉଁ ଇମେଲ୍ ଅଛି, ସେଇ ଇମେଲ୍ଟା ଦେଇଦେବେ ଏଇ ମୋବାଇଲରେ। ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖାଉଛି, ଆପଣ ଭଲସେ ଟିକେ ଦେଖନ୍ତୁ, ଠିକ୍ ଅଛି। ତ ଏଇଟା ଆସିବ, ଆପଣ ଇଏ କରି ଦେଖନ୍ତୁ, ଏଇ sign up, sign in and sign up ଯେଉଁ ଅଛି, ତ ତା ଦେହରେ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ତ ଗାଇସ୍, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ନେଟ୍ ସ୍ଲୋ ହେଉଛି। ଦେଖନ୍ତୁ, ଆସିଗଲା। ତ ଏଠି ଆପଣ କ'ଣ କରିବାର ଅଛି ନା, ସାଇନ୍ ଇନ୍ ଅଛି। ତ ଆପଣ ଯଦି ନୂଆ କରିଛନ୍ତି, ତ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଗାଇସ୍ ଦେଖନ୍ତୁ, ଆସିବ। ଏଠି ଆପଣ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଅଲରେଡ଼ି ଅଛି ମୋବାଇଲର। ତ ମୁଁ ଏଇ ଇମେଲ୍ ଆଡ୍ରେସ୍ ଦେବିନି, ମୁଁ ଅଲଗା ଇମେଲ୍ ଆଡ୍ରେସ୍ ଦେଇଦେବି ଆଦେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଇଦେଲି। ସରି ଗାଇସ୍, ଟିକେ ମୁଁ ଭିଡ଼ିଓ ପଜ୍ କରି ଆପଣଙ୍କୁ ଫିଲ୍ଅପ୍ କରିଦେବି। ମୁଁ କହିଦେଉଛି, ସେମିତି କରିଦେବେ। ଫାଷ୍ଟ ଯଦି ଇମେଲ୍ ଆଡ୍ରେସ୍ ଦେଇଦେବେ, ଠିକ୍ ଅଛି। ତାପରେ ପାସୱାର୍ଡ଼, ତାପରେ ଏଣ୍ଟର ପାସୱାର୍ଡ଼ ଏଗେନ୍। ଯେଉଁ ପାସୱାର୍ଡ଼ ଉପରେ ଥିଲି, ସେଇ ପାସୱାର୍ଡ଼ ଏଠି କନଫର୍ମ କରିଦେବେ, ସେଇ ପାସୱାର୍ଡ଼ ଦେଇଦେବେ। ତାପରେ ଆପଣ ନିକ୍ ନେମ୍ ଗୋଟେ ଦେଇଦେବେ ତାଙ୍କରି, ଆପଣ ଦେବେନି କେବେ, ଠିକ୍ ଅଛି। ତ ଦେଇସାରିଲା ପରେ ଆପଣ ସାଇନ୍ ଅପ୍ କରିବେ। ମୁଁ ଏବେ ଆପଣଙ୍କୁ ସବୁ ଫିଲ୍ଅପ୍ କରି ଆପଣଙ୍କୁ ଦେଖାଉଛି। ଏବଂ ସବୁ ଫିଲ୍ଅପ୍ କରିଦେଇଛି। ତ ଏବେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଗାଇସ୍, ଏବେ ଦେଖନ୍ତୁ, କିଛି ବ୍ୟାଟେରୀ ପାଇଁ ଆପଣ ଯାହା ୟେସ୍ ମାରିଦେବେ, ମାରିଦେବେ, ନୋ ମାରିଦେବେ, ଠିକ୍ ଅଛି। ମୁଁ ୟେସ୍ ମାରିଦେଉଛି। ତ ଗାଇସ୍ ଦେଖନ୍ତୁ, ଟୋଟାଲ୍ ଓପନ୍ ହେଇଗଲା, ଠିକ୍ ଅଛି। ତ ଏବେ ଆପଣ ୟା ଦେହରେ ଟୋଟାଲ୍ କାମ ସରିଗଲା। ଏତିକି ହେଇସାରିଲା ପରେ ଆପଣ ତାକୁ ସିଧା ବ୍ୟାକ୍ କରିଦେବେ, ସିଧା ଯିବେ ସେଟିଂକୁ, ଠିକ୍ ଅଛି। ମୋବାଇଲ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣ ସେ ଆପ୍ଲିକେସନ୍ ଯିବେ, ଠିକ୍ ଅଛି। ଆପ୍ଲିକେସନ୍ ଗଲା ପରେ କ'ଣ କରିବାର ଅଛି? ଆପ୍ଲିକେସନ୍ ଯେଉଁ ନୋଟିଫିକେସନ୍, ଠିକ୍ ଅଛି। ତ ଆପ୍ଲିକେସନ୍ ନୋଟିଫିକେସନ୍କୁ ଅଫ୍ କରିବାର ଅଛି, ଠିକ୍ ଅଛି। ଆପ୍ଲିକେସନ୍ ଆଗ ଯିବେ। ତ ଗାଇସ୍ ଦେଖନ୍ତୁ ସେ ଆପ୍ଲିକେସନ୍। ତ ଏଠି ଆପଣ କ'ଣ କରିବାର ଅଛି ନା, ସିଧା ଆପଣ ନୋଟିଫିକେସନ୍ ଯିବେ। ନୋଟିଫିକେସନ୍ ଏବେ ଅଫ୍ କରିଦେବେ, ଠିକ୍ ଅଛି। ଆଲାଉ ଅଛି, ତ ମୁଁ ଏବେ ନୋଟିଫିକେସନ୍ ଅଫ୍ କରିଦେଲି। କାରଣ କ'ଣ ହୁଏ ନା, ଆପଣ ଯେତେବେଳେ ବି ଆପଣ କନେକ୍ସନ୍ କରିବେ ଆପଣଙ୍କ ଡିଭାଇସ୍, ଠିକ୍ ଅଛି। ଇଏ ତ ଆଦେହରେ ତ କାମ ସରିଗଲା, ଆଦେହରେ ଇଏ ହେଇଗଲା। ତ ଆର ଯଦି ମୋବାଇଲରେ ଆପଣ ଯେଉଁମାନେ କରନ୍ତି, ଯଦି ଫାସିଲିଟି ଥିବ କି ଫିଚର୍ସ ଥିବ ହାଇଡ଼୍ କରିବାକୁ, ହାଇଡ଼୍ କରିବେ ଆପ୍ଲିକେସନ୍ ହାଇଡ଼୍ କରିବା ନାହିଁ। ମୁଁ ଦେଖିନଥିଲି ଠିକ୍ସେ। ତ ହାଇଡ଼୍ କରିବା କିଛି ନାହିଁ, କିଛି ଫିଚର୍ସ ନାହିଁ ହାଇଡ଼୍ କରିବା। ତ ଆପଣ ଯଦି ମୋବାଇଲ ଯଦି ଥିବ ଆଗରୁ କିଛି, ଆପଣ ହାଇଡ଼୍ କରିପାରିବେ, ଠିକ୍ ଅଛି। ନହେଲେ ଆପଣ ସିଧା କେଉଁଠି ସାଇଡ଼୍ ଆପଣ ପୁରା ବହୁତ ଇଏରେ ରଖି ବି ଦେଇପାରିବେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏତିକି କରିକି ଆପଣ ସାଇଡ଼୍ କରି କେଉଁଠି ରଖିଦେଇପାରିବେ, ଠିକ୍ ଅଛି। ତ ଆଜି କାମ ସରିଗଲା। ତ ମୋବାଇଲ ଏବେ ଆପଣ ଅଫ୍ କରିଦେବେ, ଠିକ୍ ଅଛି। ମୋବାଇଲ ତାଙ୍କ ମୋବାଇଲ ତାଙ୍କୁ ଦେଇଦେବେ। ତାପରେ ଏବେ ଆପଣ ନିଜ ମୋବାଇଲ ଏବେ କାମ କରିବେ, ଠିକ୍ ଅଛି।
ତ ଗାଇସ୍, ତାପରେ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କଲେ, ଠିକ୍ ଅଛି। ତ ମୁଁ ଏବେ ୟୁସି ବ୍ରାଉଜର ଓପନ୍ କରୁଛି। ତ ଗାଇସ୍, ୟୁସି ବ୍ରାଉଜର ଓପନ୍ କଲେ ଏଠି ସର୍ଚ୍ଚ କରିବା ଅଛି, ଠିକ୍ ଅଛି, ଆଣ୍ଡ୍ରଏଡ଼୍ ସାଇନିଂ, ଠିକ୍ ଅଛି। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ ଆସିଯିବ। ତ ଆପଣ ଦେଖୁଥିବେ ସେକେଣ୍ଡ ଯେଉଁ ଅପସନ୍ ଅଛି, Android web manage your phone on web, ତ ତା ଦେହରେ କ୍ଲିକ୍ କରି ଦେଖନ୍ତୁ ଯେଉଁ ଟଚ୍ କରୁଛି, ତ ସେଇଠି କ୍ଲିକ୍ କରି ଆସି। ତ ଗାଇସ୍, ଏଠି କ୍ଲିକ୍ କଲା ପରେ ଏଇଠି ମେନ୍ ପଏଣ୍ଟ ହେଉଛି, ଦେଖନ୍ତୁ ଫାଷ୍ଟ ଇମେଲ୍ ଆଡ୍ରେସ୍ ମାଗୁଛି, ପାସୱାର୍ଡ଼ ମାଗୁଛି। ଆପଣ ଯେଉଁ ଆପଣ ସାଙ୍ଗ ମୋବାଇଲ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଥିଲେ, ମୁଁ କହିଥିଲି ଆପଣ ନିଜ ଇମେଲ୍ ଆଡ୍ରେସ୍ ଦେବା ପାଇଁ, ଆପଣ ମୋବାଇଲ ଏଇ ମୋବାଇଲ ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ତ ସେଇ ଇମେଲ୍ ଆଡ୍ରେସ୍ ଯେଉଁ ସେଠି ଆପଣ ସାଇନ୍ ଅପ୍ କରିଦେଲେ, ସେଇ ଇମେଲ୍ ଆଡ୍ରେସ୍ ପାସୱାର୍ଡ଼ ଦେଇଥିଲେ, ଏଠି ଆପଣ ସେ ଇମେଲ୍ ଆଡ୍ରେସ୍ ପାସୱାର୍ଡ଼ ଦେଇ ଦେଇ ଆପଣ ସାଇନ୍ ଅପ୍ କରିଦେବେ, ଠିକ୍ ଅଛି, ସାଇନ୍ ଇନ୍ କରିଦେବେ। ତ ମୁଁ ସେ ଇମେଲ୍ ଆଡ୍ରେସ୍ ମୁଁ ଅଲରେଡ଼ି ଦେଇଦେଇଛି, ତ ସେ ପାସୱାର୍ଡ଼ ଦେଇଦେଉଛି। ତ ଗାଇସ୍, ଦେଇସାରିଲା ପରେ ଏଇଠି ସାଇନ୍ ଇନ୍ରେ କ୍ଲିକ୍ କରିବେ। ତ ଗାଇସ୍, ଦେଖନ୍ତୁ ଏ ଯେଉଁ ଡିଭାଇସ୍ J5ରେ କରିଲେ, ଦେଖନ୍ତୁ କନେକ୍ଟ ଟୁ ସ୍ୟାମସଙ୍ଗ J5ରେ ଦେଖନ୍ତୁ କନେକ୍ଟିଂ ଚାଲିଛି। ତ ଗାଇସ୍, ଦେଖନ୍ତୁ ଏଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ଦେଖନ୍ତୁ Android currently using your device mobile network। ତ ଟିକେ ଆରେ ନେଟୱାର୍କ ଟିକେ ହାଇ ଥିବା ଦରକାର ଟିକେ, ଠିକ୍ ଅଛି। ତ ଗାଇସ୍, ଦେଖନ୍ତୁ ମୋର ସେ ଡିଭାଇସ୍ ମୋବାଇଲରେ କନେକ୍ଟ ହେଇଗଲା। ଏବେ ମୁଁ ତା ଏଇ ମୋବାଇଲରେ ମୁଁ ସେ ମୋବାଇଲ ଟୋଟାଲ୍ କଣ୍ଟ୍ରୋଲ୍ କରିପାରିବି। ତ ଗାଇସ୍, ଦେଖନ୍ତୁ ଫାଷ୍ଟ ମୁଁ ଫଟୋରେ କ୍ଲିକ୍ କରିଲି, ତ ଦେଖନ୍ତୁ ଫଟୋ ବି ଆସିବ। ଆଉ ଯେଉଁ ଫଟୋ ଆଜି ଆସିବ ମୁଁ ଆପଣଙ୍କୁ ଦେଖେଇ ଦେଇଛି, କ୍ୟାମେରା ଓପନ୍ କରି ସେ ମୋବାଇଲରେ ଫଟୋ ଅଛି କି ନାହିଁ। ତ ଗାଇସ୍, ଦେଖିପାରୁଥିବେ ଫଟୋ ସବୁ ଆସିଗଲା। ଦେଖିପାରୁଥିବେ ଏଇ ଯେଉଁ ଫଟୋ ସବୁ ଆସିଗଲା। ମୁଁ ସେ ମୋବାଇଲ କ୍ୟାମେରା ଓପନ୍ କରି ସେ ଫଟୋ ମୋବାଇଲ ଅଛି କି ନାହିଁ ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ଆଉ ଫଟୋ ତ ଆସିଗଲା। ଏବେ ଆପଣଙ୍କୁ ସେ ମୋବାଇଲ କେଉଁ ଆପ୍ଲିକେସନ୍ ସବୁ ୟୁଜ୍ ହେଉଛି, କଲ୍ ଲଗ୍ ଦେଖିପାରୁଥିବେ, ଏଠି ଯେଉଁଥିରେ ଆପଣ କ୍ଲିକ୍ କରିବେ ସବୁ ଆସିଯିବ। ତ ଗାଇସ୍, ଦେଖନ୍ତୁ କେଉଁଠି ସବୁ କଲ୍ ଯାଇଛି କ'ଣ ସବୁ ଟୋଟାଲ୍ ଆଦେହରେ ଡିଟେଲ୍ସ ଆସିଯାଉଛି। ତ ଗାଇସ୍, ନେଟୱାର୍କ ପ୍ରୋବ୍ଲେମ୍ ନହେଲେ ଆପଣଙ୍କୁ ଭଲସେ ପୁରା ସବୁ ଓପନ୍ କରି ଦେଖିବେ। ଆପ୍ଲିକେସନ୍ ଦେଖନ୍ତୁ, ସେ ମୋବାଇଲ କେଉଁ ଆପ୍ଲିକେସନ୍ ସବୁ ଅଛି, ସେ ଆପ୍ଲିକେସନ୍ ବିଷୟରେ ଆପଣ ଜାଣିପାରିବେ, କେଉଁ ଆପ୍ଲିକେସନ୍ ମୋବାଇଲ ଇନଷ୍ଟଲ୍ ଅଛି, ଠିକ୍ ଅଛି। ତ ଗାଇସ୍, ମେନ୍ ପଏଣ୍ଟ ହେଉଛି ଆପଣ ସେ ମୋବାଇଲ କେଉଁଠି ଅଛି ତାକୁ ଟ୍ରାକ୍ ବି କରିବେ ଫାଇଣ୍ଡ ଫୋନ୍ରେ କ୍ଲିକ୍ କରିକି, ଠିକ୍ ଅଛି। ତ ଆପ୍ଲିକେସନ୍ ଇନଷ୍ଟଲ୍ କରି ସେ ମୋବାଇଲ କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି ତ ଆ ଦେହରେ ବି ଜାଣିପାରିବେ। ତ କାଲି ଦେଖନ୍ତୁ ଯେତେକ ସବୁ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି ତା ଦେହରେ ଦେଖନ୍ତୁ, ଆଣ୍ଡ୍ରଏଡ଼୍ ବି ଇନଷ୍ଟଲ୍ କଲି, ଆଣ୍ଡ୍ରଏଡ଼୍, ହ୍ୱାଟ୍ସଆପ୍ ଯାହା ବି ଇନଷ୍ଟଲ୍ ହେଇଛି ମୋବାଇଲ ସବୁ ଆ ଦେହରେ ଆସିଯିବ। ତ ଗାଇସ୍, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ଏବେ ଆପଣଙ୍କୁ କ୍ୟାମେରା ଓପନ୍ କରି ଦେଖେଇ ଦେଉଛି ସେ ମୋବାଇଲରେ ଯେଉଁ ଫଟୋ ଗୁଡ଼ିକ ଆପଣଙ୍କୁ ଦେଖିଲି, ସେ ମୋବାଇଲ ଫଟୋ ଗୁଡ଼ିକ ଅଛି କି ନାହିଁ ଆପଣ କାଳେ ବିଶ୍ୱାସ କରୁନଥିବେ, ତ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଫଟୋ ସବୁ ଆପଣ ଦେଖେଇଥିଲି ସେ ମୋବାଇଲରେ, ଦେଖିପାରୁଥିବେ। ଏଇ ଫଟୋ ସବୁ ଦେଖେଇଥିଲି ନା, ଦେଖିପାରୁଥିବେ ଏଇଠି ସବୁ ମୋବାଇଲରେ ସେ ଫଟୋ ସବୁ ଫଟୋ ଅଛି। ଆଉ କଣ୍ଟାକ୍ଟ ନମ୍ବର ବି ଦେଖିପାରିବେ। ମୁଁ ଆପଣ ଦେଖନ୍ତୁ, ମୁଁ ହାଇଡ଼୍ କରିଦେବି, ଠିକ୍ ଅଛି। ତ ଏଇସବୁ ଇଏ ଥିଲା। ତ ଗାଇଜ୍, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣ ଏଇ କରି ଆପଣ ନିଜ ସାଙ୍ଗମାନଙ୍କର ମୋବାଇଲ ଆପଣ ନିଜ ମୋବାଇଲରେ କଣ୍ଟ୍ରୋଲ୍ କରିବେ, ଠିକ୍ ଅଛି। ତ ଆଜି ପାଇଁ ତ ଥିଲା, ରହିଲି, ନମସ୍କାର, ରାମ। ପ୍ଲିଜ୍ ଗଲା ପରେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆଉ ଯଦି channel subscribe, please please subscribe କରିଦିଅନ୍ତୁ।